ନମସ୍କାର, ମୁଁ ରାମେଶ୍ୱର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରାମେଶ୍ୱର ରଣା। ଏବେ ବହୁତ ଜୋରରେ ଭୋକ କରୁଥିଲା, ଭୋକ ଲାଗୁଥିଲା, ତ କ'ଣ ଖାଇବି ବୋଲି ଭାବୁଥିଲି। ହେଲେ ଦେଖିଲା ବେଳକୁ ଘରେ ଥିଲା ଗୋଟେ ମ୍ୟାଗି ପୋଡ଼ାଟେ ଆଉ ପାସ୍ତା ପୋଡ଼ାଟେ। ସେଇଟା ବନେଇବା ପାଇଁ ମୁଁ ଯାଉଛି ଏବେ। ଚାଲନ୍ତୁ ଦେଖିବ ମୁଁ କେମିତି ବନଉଛି। ଯଦି ଭଲ ବନେ, ଆପଣମାନେ ବି ନିଜ ଘରେ ବନେଇକି ଟ୍ରାଏ କରିବେ, ନିଶ୍ଚିତ ବହୁତ ଭଲ ଲାଗିବ। ଆଉ ମ୍ୟାଗି ଏମିତି ବେଶୀ ସମୟ ଲାଗେନି, ବହୁତ ଜଲ୍ଦି ହେଇଯିବ। ଚାଲ, ପାସ୍ତା ବନେଇବାକୁ ପ୍ରଥମେ ମୁଁ ଏଇଠି ବଜାରର କିଛି ପାସ୍ତା ନେଇଛି। ଏଇଟା ପ୍ୟାକେଟ୍ ପାସ୍ତା ଯେଉଁଟା 10 ଟଙ୍କା ନିଏ। ଏଇଟା ମ୍ୟାଗି ମୁଁ ନେଇଛି। ଏବେ ଚାଲ ବନେଇବା। ତ ମ୍ୟାଗି ବନେଇବା ପାଇଁ ଏଠି ମୁଁ ପାସ୍ତାକୁ ତତଲା ପାଣିରେ ଦେଇ ଦେଇଛି ଆଉ ମ୍ୟାଗିକୁ ପରେ ଆଡ଼୍ କରିବି। ତ ଆଲୁ ମୁଁ କାଟି ପାରିଲିନି, ସେଥିପାଇଁ ମମିର ସାହାଯ୍ୟ ନେଇଛି, will ବି। ଆଉ ଏଠି ପାତଲଘଣ୍ଟା ଟମାଟୋକୁ ଛୋଟ ଛୋଟ କରି କାଟି ଦେଇଛି ଦୁଇଟି, ମିରିଚା ଗୋଟାଏ, ରସୁଣ ତିନି କୋଲା, ଗୋଲମରିଚ, ତେଜପତ୍ର, ଲିସିଙ୍ଗା ପତ୍ର, ଏଇଠି ଲଙ୍କା ଗୁଣ୍ଡ, କଲର୍ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ପାଉଡ଼ର, ଚାଟ୍ ମସଲା ଏବଂ ଗରମ ମସଲା ଆଡ଼୍ କରିଛି। ଏବେ ତେଲ ବି ଆଡ଼୍ କରିବା। ତ ମ୍ୟାଗି ବନେଇବା ପାଇଁ ଏଇଟା ସାମଗ୍ରୀ, ଚାଲନ୍ତୁ ଦେଖିବା। ତ ପାସ୍ତା ବନେଇବା ପାଇଁ ପ୍ରଥମେ ଆମେ କଢ଼େଇକୁ ଗରମ କରିବାକୁ ପଡ଼ିବ। ତାପରେ ଏଥିରେ ଆମେ ତ ଏବେ ତେଲ ଗରମ ହୋଇଗଲା। ୟା ପରେ ଆମେ ଏଠି ଆଡ଼୍ କରିବା। ଏବେ ତେଲ ଗରମ ହେଇଗଲାଣି। ଏବେ ୟାଥିରେ ଆମେ ଡାଳିବା ଶୁଖା ଲଙ୍କା। ମୁଁ ଚୁଲିର ଏଠି ୟୁଜ୍ କରିଛି, ଆପଣମାନେ ଗ୍ୟାସ୍ରେ ମଧ୍ୟ ଏଇଟା କରିପାରିବେ, ହିଟରରେ ମଧ୍ୟ କରିପାରିବେ, କାରଣ ଚୁଲିର ଖାଇବା ଟିକେ ଅଲଗା ହୋଇଥାଏ, ସେଇଥିପାଇଁ ମୁଁ ଚୁଲି ଆଡ଼୍ କରିଛି। ଆମେ ଏଇ ତେଲରେ ହିଁ କିଛି ଗୋଲମରିଚ, ତେଜପତ୍ର ଆଉ ଯେଉଁ ମସଲାରେ ଯେଉଁ ଆସେ କାଠର ମସଲା ମାନେ ସବୁ ଏଠି ଆଡ଼୍ କରିଦେବା। ଏବେ ସେସବୁ ଭଲସେ ହେଇଗଲାଣି। ଏବେ ଆମେ ଦେବା କିଛି ରସୁଣ, ତିନିଟି କୋଲା ମୁଁ ନେଇଛି ଏଠି, ଆପଣ ଅଧିକ ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଠି ଟିକେ ଟିକେ କରିଦେଇଛି ରସୁଣକୁ, ଏଠି ଦେଇଛି। ତାପରେ ଆମେ ଦେବା ତେଜପତ୍ର। ଏ ଦେଖିପାରୁଛ ତେଜପତ୍ର। ଏଟାକୁ ଆମେ ବେଶୀ କୁରକୁଟି କରିବାନି, କାରଣ କୁରକୁଟି କଲେ ଏହାର ଟେଷ୍ଟ ସବୁ ପଳେଇଯିବ। ତା ଦେଇ ଆମେ ଏଠି କିଛି ପିଆଜ ଦେବା। ମୁଁ ମିଡ଼ିୟମ୍ ସାଇଜ୍ର ଦୁଇଟି ପିଆଜ ଏଠି ଆଡ଼୍ କରିଛି, ଆପଣ ଚାହିଁଲେ ଅଧିକ ମଧ୍ୟ ଆଡ଼୍ କରିପାରିବେ, ଯଦି ଆପଣଙ୍କୁ ବହୁତ ପିଆଜ ଭଲ ଲାଗେ। ଦେନ୍ ଆମେ ୟାକୁ ପିଆଜର ରଙ୍ଗ ବଦଳିବା ଯାଏଁ ଆମେ ଏଠି ଏକ ଘାଣ୍ଟିବା। ଏଠି ପିଆଜର କଲର୍ ପୁରା ଏଇ ଗାଢ଼ା ହଳଦିଆ ହେଇଗଲା। ୟା ପରେ ଆମେ ଏଠି ଦେବା, ୟା ପରେ ଆମେ ଏଠି ଆଲୁ ଦେଇଦେବା। ମୁଁ ବଡ଼ ବଡ଼ଟା ତିନିଟା କାଟିଥିଲି ଆଲୁ, ଏଇଠି ଦେଇଦେଉଛି ଏମିତି। ତାପରେ ଆଲୁକୁ ଭାଜିବା। ଏବେ ଆଲୁକୁ ଆମେ ଭଲ ଭାବରେ ଭାଜିଦେବା ଆଉ ତାପରେ ଏକ ଟିକେ ଦାବିଦେବା 5-6 ମିନିଟ୍। ଯଦି ଆପଣ ଗ୍ୟାସ୍ ୟୁଜ୍ କରୁଛନ୍ତି ତାହେଲେ ଲୋ ମିଡ଼ିୟମ୍ ରଖନ୍ତୁ, କାରଣ ଆଲୁ ପୋଡ଼ିଯିବ, ଭଲସେ ସିଝି ପାରିବନି। ମୁଁ ଏଠି ଚୁଲି ମିଡ଼ିୟମ୍ ସାଇଜ୍ ଜଳୁଛି ଚୁଲି, ଦେଖିପାରୁଥିବେ। ତ ଆମେ ୟାକୁ 4-5 ମିନିଟ୍ ଦାବିଦେବା। ଏବେ ଟିକେ ସମୟ ଆମେ ତାକୁ ଦାବି ସାରିଲା ପରେ ଏଇଟା ଦେଖ, ଆଲୁ ଭଲ ଭାବରେ ସିଝିଯାଇଛି। ୟା ଉପରେ ଆମେ ଏବେ ଟମାଟୋ ଦେବା। ମୁଁ ଦୁଇଟି ଛୋଟ ଛୋଟ ଟମାଟୋ କାଟିଥିଲି, ଏଟାକୁ ଏମିତି ଦେଇଦେବା। ତାପରେ ଟିକେ ଭାଜିଦେବା। କିଛି ସମୟ ମୁଁ ପାତଲଘଣ୍ଟା ଦେଇକି ମଧ୍ୟ ଏମିତି ଭଲ କରି ମିଶାଇ ଦେଲି। ଏବେ ଆମ ୟା ଦେଇଦେବା ତତଲା ପାଣି ରଖିଥିବା ପାସ୍ତା। ମୁଁ ଏଠି ଦୁଇ ପ୍ରକାର ପାସ୍ତା ନେଇଥିଲି, ଆପଣମାନଙ୍କୁ କହିଥିଲି। ଏବେ ଦେଇଦେବା ୟାକୁ ପାସ୍ତା। ଆଉ କିଛି ମ୍ୟାଗି, ଯେଉଁଟାକି 5 ଟଙ୍କିଆ ପୁରା ଗୋଟେ କିଣିଥିଲି, ଏଟାକୁ ଏମିତି ଦେଇଦେବା।
ମ୍ୟାଗିକୁ ତତଲା ପାଣି ପହିଲା ପ୍ରଥମେ ଦେଇନି, କାରଣ ଯଦି ମ୍ୟାଗିକୁ ଆମେ ଦେବା, ମ୍ୟାଗିଟା ବିଲିଯାଏ। ଏହାକୁ ଆମେ ବହୁତ ଭଲ ଭାବରେ ମିକ୍ସ କରିଦେବା। ମୁଁ ଭଲ କରି ମିକ୍ସ କରିଦେଲି ସବୁକୁ। ଏବେ ସ୍ୱାଦ ଅନୁସାରେ ଦେବା ଲୁଣ। ଆମେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ବହୁତ ଦେବେନି, ସ୍ୱାଦ ଅନୁସାରେ ଦେବେ, କାରଣ ବହୁତ ଲାଗିଗଲେ ଖାଇ ହେବନି। ଲୁଣ ଦେଇ ସାରିଲା ପରେ ଆମେ ଏଠି ହାଫ୍ କପ୍ ପାଣି ଦେବା, କାରଣ ମ୍ୟାଗି ଯେଉଁ ଆମେ ଦେଇଥିଲା ତାହା ଟିକେ ଏବେ ହେବ। ମୁଁ ଆପଣମାନେ ଏଇ ରେସିପି କେବେ ବନେଇ ନଥିବେ, କାରଣ ଏଇଟା ମୁଁ ନୂଆ ଆଡ଼୍ କରିଛି। ଏହାକୁ କହନ୍ତି ପାସ୍ତା ଚଟପଟା। ଏବେ ଆମେ ଦେବା ଏଥିରେ ଲାଲ ମିର୍ଚ, ଯେଉଁଟାକୁ କଲର୍ ଗୁଣ୍ଡ କୁହାଯାଏ। ଗୁଣ୍ଡ ଦେଇକି ମୁଁ ଏହାକୁ ବହୁତ ଭଲ ଭାବରେ ମିକ୍ସ କରିଦେଇଛି। ତାପରେ ଦେବା ଆମେ ଦରକ ଏଇଠି ଜିରା ଗୁଣ୍ଡ ହାଫ୍ ଚାମଚ, ମାନେ ଭଲ କରି ଦେଉଛି। ତାପରେ ଲଙ୍କା ଗୁଣ୍ଡ, ଆପଣ ଯଦି ରାଗ ଖାଉନାହାନ୍ତି ତାହେଲେ ଲଙ୍କା ଗୁଣ୍ଡ କମ୍ ଦେବେ। ଆମେ ଏଠି ରାଗ ବହୁତ ଖାଉ, ତେଣୁ ମୁଁ ଲଙ୍କା ଗୁଣ୍ଡର ପରିମାଣ ବହୁତ ଟିକେ କରିଛି। ତାପରେ ଆମେ ଦେବା ଧନିଆ ଜିରା ଦୁଇଟାକୁ ମିକ୍ସ କରିକି ମୁଁ ଗ୍ରାଇଣ୍ଡର କରିଥିଲି। ଏଇଠି ଆମେ ଦେବା ହଳଦୀ ଗୁଣ୍ଡ। ମୁଁ ସବୁ ଦେଇ ସାରିଲା ପରେ ୟାକୁ ମିକ୍ସ କରିକି ଆମେ ମସଲା ଗୁଣ୍ଡକୁ ଏବେ ବହୁତ ଭଲ ଭାବରେ ମିକ୍ସ କରିଦେଲା ସବୁ। ଦେଖିପାରୁଥିବେ କେମିତି ଚଟପଟା ହେଇଛି। ୟା ଉପରେ ଲାଷ୍ଟଟା ରହିଲା ଆମର ଯେଉଁ ସ୍ୱାଦିଷ୍ଟ ମସଲା, ମ୍ୟାଗି ମସଲା। ମ୍ୟାଗି ମସଲାଟା ଆଡ଼୍ କରିବା। ପାଣିଟା ଆପଣ ବେଶୀ ଦେବେନି, କାରଣ ପାଣି ଯଦି ବେଶୀ ଦେଇଦେବେ ଆପଣଙ୍କୁ ବହୁତ ଶୁଖାଇବାକୁ ପଡ଼ିବ। ତେଣୁ ମୁଁ ହାଫ୍ କପ୍ ନେଇଥିଲି। ଦେଖନ୍ତୁ କେମିତି ଚଟପଟା ହେଇଛି। ଘରେ ଥରେ ନିଶ୍ଚୟ ବନାନ୍ତୁ ଏଇ ନୂଆ ତରିକାର ପାସ୍ତା ମ୍ୟାଗି, କାରଣ ମୁଁ ଏଠି ଦୁଇ ପ୍ରକାର ପାସ୍ତାକୁ ଆଡ଼୍ କରିଛି। ବହୁତ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ଟିକେ ସମୟ ହେବାକୁ ଦେବା। ଏବେ ପୁରାପୁରି ଭାବେ ଦେଖନ୍ତୁ, ଏଇଟା ପାସ୍ତା ଚଟପଟାଟା ହେଇଗଲା। ଏବେ ଆମର ମ୍ୟାଗି ହେଇଗଲା, ଏବେ ଆମର ପାସ୍ତା ହେଇଗଲା ରେଡ଼ି। ତ ମୁଁ ଟେଷ୍ଟ କରିକି କହୁଛି କେମିତି ହେଇଛି। ବହୁତ ଟେଷ୍ଟି ହେଇଛି। ଆପଣ ବି ଥରେ ବନେଇକି ଦେଖନ୍ତୁ, ମୁଁ ରେସିପି ଟ୍ରାଏ କରନ୍ତୁ, ବହୁତ ସୁନ୍ଦର ଲାଗୁଛି। ଖାଲି ଖାଇବାକୁ ଇଚ୍ଛା କରିବି।